ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ଏ ଭିଡ଼ିଓରେ ଜାଣିବା ସୁନୀଲ ଆଉ କେଶନ ବିଷୟରେ। ତ ଏମାନେ ସାଇକେଲ ଯାତ୍ରା କରି ସମ୍ବଲପୁରରୁ ମାନେ ଭୁବନେଶ୍ୱର, ପୁରୀ, ପୁରୀରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ଅଯୋଧ୍ୟାରୁ, ଅଯୋଧ୍ୟାରୁ କେଦାରନାଥ, ମାନେ ସାଇକେଲ ଯାତ୍ରାରେ ସେମାନେ କରିଛନ୍ତି। ତାଙ୍କୁ ଟୋଟାଲ 45 ଦିନ ଲାଗିଲା ଏ ଯାତ୍ରା କମ୍ପ୍ଲିଟ୍ କରିବା ପାଇଁକା। ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା, ଭିଡ଼ିଓ ଦେଖୁଥାନ୍ତୁ ଆଗକୁ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମରେ ସବୁକିଛି ସମ୍ଭବ, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି ନୂଆପଡ଼ାର ଦୁଇ ସାହସୀ ଛାତ୍ର। ସାଇକେଲରେ ନୂଆପଡ଼ାରୁ କେଦାରନାଥକୁ କରିଛନ୍ତି ଯାତ୍ରା। ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ କାଲିମାଟିଆ ଗାଁର ସୁନୀଲ କୁମାର ହଂସ ଓ କେଶନ ନାଗ କରିଛନ୍ତି ସାଇକେଲ ଯାତ୍ରା। ଗତ ମେ 16 ତାରିଖରୁ ନିଜ ଗାଁରୁ ସାଇକେଲ ଯାତ୍ରା ଆରମ୍ଭ କରି 43 ଦିନ ପରେ ବାବା କେଦାରନାଥ ଧାମରେ ପହଞ୍ଚିଛନ୍ତି ଏହି ଦୁଇ ସାହସୀ ଛାତ୍ର। ପ୍ରଥମେ ନିଜ ଗାଁରୁ ବାହାରିବା ପରେ ମା ସମଲେଇ ଠାକୁରାଣୀ, ପରେ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପରେ ଯାତ୍ରା ଆରମ୍ଭ କରିଥିଲେ। ମାତ୍ର 43 ଦିନ ଭିତରେ 3000 କିଲୋମିଟର ସାଇକେଲ ଚଳାଇ କେଦାରନାଥ ଧାମରେ ପହଞ୍ଚି ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି ଏହି ଦୁଇ ଛାତ୍ର। ଏମାନଙ୍କ କହିବା ଅନୁଯାୟୀ ବାବା କେଦାରନାଥ ତାଙ୍କ ପାଖକୁ ଆସିବା ପାଇଁ ସ୍ୱପ୍ନାଦେଶ ଦେଇଥିଲେ, ଆଉ ତାଙ୍କରି ଆଦେଶ ପାଇ ବହୁ ଝଡ଼ ଝଞ୍ଜା ଭିତରେ ଖରା, ବର୍ଷା ଆଉ ଶୀତ ଏସବୁକୁ ସହି ଜଙ୍ଗଲ ପାହାଡ଼ ଡେଇଁ ଆସି ପହଞ୍ଚିଛନ୍ତି କେଦାରନାଥ ଧାମରେ। ତେବେ ଏଭଳି ଦୁଃସାହସିକ କାର୍ଯ୍ୟ କରିଥିବା ଦୁଇ ଛାତ୍ରଙ୍କ ସହ କେଦାରନାଥ ପୀଠରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
କଥାରେ ଅଛି, ଭକ୍ତିରେ ଶକ୍ତି ଥାଏ, ଆଉ ଶକ୍ତିକୁ ଯିଏ ସାହସ ଦେଇଛନ୍ତି ସେ ହେଉଛନ୍ତି ପ୍ରଭୁ ଶିବ। ଆଉ ଏ ଶିବଙ୍କୁ ଦର୍ଶନ କରିବା ଲାଗି ଦୁଇ ଜଣ ଯୁବକ ଆଜି ସିଧା ଓଡ଼ିଶାରୁ ଆସି ସିଧାସଳଖ ଯଦି କହିପାରିବା କେଦାରନାଥ ଧାମରେ ପହଞ୍ଚନ୍ତି। ସିଧାସଳଖ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଯୁବକ ଦୁଇ ଜଣ ଅଛନ୍ତି, ଏମାନେ ସାଇକେଲ ଧରି 40 ଦିନ 45 ଦିନ ଅତିକ୍ରମ କରି ସିଧାସଳଖ ଆସି ଏ କେଦାରନାଥ ଧାମରେ ପହଞ୍ଚନ୍ତି, କେଦାରନାଥକୁ ଦର୍ଶନ କରିଛନ୍ତି, କେଦାରନାଥଙ୍କ ଆଶିଷ ଲାଭ କରିଛନ୍ତି। ସିଧାସଳଖ ଏଇ ଦୁଃସାହସିକ କାମ କରିଥିବା ଦୁଇ ଜଣ ଯୁବକଙ୍କ ସହିତ ଆମେ ଆଲୋଚନା କରିବା, କାହିଁକିନା ନନ୍ଦିଘୋଷ ଟିମ୍ ଯେତେବେଳେ କେଦାରନାଥ ଧାମରେ ବୁଲିକି ବିଭିନ୍ନ ଖବର ସଂଗ୍ରହ କରିଥିଲା, ସେତେବେଳେ ଓଡ଼ିଶାର ଏ ଦୁଇ ଜଣ ଯୁବକକୁ ଦେଖାଯାଇଥିଲା ଏବଂ ଏ ଦୁଇ ଜଣ ଯୁବକ ଯିଏକି ସାଇକେଲରେ କେଦାରନାଥ ଆସିଛନ୍ତି ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏପରି ଦୁଃସାହସିକ ପଦକ୍ଷେପ କେଉଁଠୁ ଆସିଲା ଆପଣଙ୍କ ମନରେ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୁନୀଲ କୁମାର ହଂସ। ମୁଁ ଓଡ଼ିଶା ରାଜ୍ୟର ନୂଆପଡ଼ା ଡିଷ୍ଟ୍ରିକ୍ଟ କୁମନା ବ୍ଲକ ଅନ୍ତର୍ଗତ କାଲିମାଟି ଗ୍ରାମର ଜଣେ ପୁଅ ଅଟେ। ଆଉ ଆଜି ଆମେ 16 ତାରିଖ ମେ ମାସରେ ବାହାରିଥିଲୁ। ଆଉ ଯେମିତିକି ଏଇ ଦୁଃସାହସ ମାନେ ପ୍ରଭୁ ଭୋଲେନାଥଙ୍କର ଆଶୀର୍ବାଦ, ପ୍ରଭୁ ଶିବଙ୍କର, ଯେମିତି ଆଜ୍ଞା କହିଲେ ଶିବ ହିଁ ସାହସ, ଶିବ ହିଁ ଶକ୍ତି, ସେ ହିଁ ସବୁକିଛି, ତାଙ୍କ ଶକ୍ତି ହିଁ ଆମକୁ ଟାଣି ଆଣିଛି। ଆମେ ତାଙ୍କ ସାହସ ବଳରେ ହିଁ ଆମେ ଆସିଛୁ। ସେଥିପାଇଁ ମାନେ ଏଇଟା ଆମର ଏଇ ଟ୍ରିପ୍ରେ ଏଇଟା ଆମେ ଶିଖିବାକୁ ମିଳିଲା କି ମନରେ ଯଦି ଭକ୍ତି ଅଛି, ମାନେ ଆରାମରେ ପ୍ରଭୁ ଭୋଲେନାଥ ଯେଉଁ ଭଗବାନ ବି ଆସିପାରିବେ ଆଉ ସମସ୍ତଙ୍କୁ ଦର୍ଶନ କରିପାରିବେ। ଆଉ ଗୋଟେ କଥା, ମନରେ ଇଚ୍ଛା ଥିବା କଥା। ଇଚ୍ଛା ଶକ୍ତି ଯଦି ମାନେ ଦୃଢ଼ ହେଇଯାଇଛି ନା, ଆପଣ ସବୁଥିରେ ସକ୍ଷମ ହେଇପାରିବେ ଆଜ୍ଞା।
ମନରେ ଭକ୍ତି, ମନରେ ଶକ୍ତି, ଆଉ ଗୋଟିଏ କଥା, ଇଚ୍ଛା ଶକ୍ତି ଯଦି ଆପଣଙ୍କର ଦୃଢ଼ ରହିଛି, ଆପଣ ସ୍ୱର୍ଗକୁ ବି ଜୟ କରିପାରିବେ। ସିଧାସଳଖ ଯିବା, ଆଉ ଜଣେ ଯୁବକ ଅଛନ୍ତି ଆମ ସହିତ, କ'ଣ କହିବେ? ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ କେଶବ ନାଗ। ମୁଁ ଓଡ଼ିଶାର ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଆଗ୍ରଣରୁ ଆସିଛି। ବାସ୍, ଆଉ ଭାଇଆ କହିଲା କି ମୋତେ ଚାଲ ଯିବା, ଗୋଟେ ଟ୍ରିପ୍ଟେ ଅଛି। ସେମାନେ କହିଲେ ତ ସବୁ ଚାଲ ବୋଲା, ମୁଁ ବାହାରି ପଡ଼ିଲି ଗୋଟେ ଦିନରେ। ଆଉ ମେ ମାସ 16 ତାରିଖ 8 ବଜେ ହିଁ ଆମେ ଷ୍ଟାର୍ଟ କରିଥିଲୁ ଯାତ୍ରାଟା। ଆଜି ଯାକେ ହେଇଗଲା 43 ଦିନ ବାସ୍।
43 ଦିନ କେତେ କିଲୋମିଟର ଅତିକ୍ରମ କଲେ?
3200 କିଲୋମିଟର।
3200 କିଲୋମିଟର ଅତିକ୍ରମ କଲେ। ଆଚ୍ଛା, ରାତିରେ ସବୁ କୋଉଠି ରହୁଥିଲେ? କେତେ କିଲୋମିଟର ଦିନକୁ ଚଲାଉଥିଲେ?
ଆଜ୍ଞା, ଦିନକୁ ଆମେ ଯେତେବେଳେ ଆମ ଘରୁ ବାହାରିଲୁ, ସେଇଠୁ ଦିନକୁ 100 କିଲୋମିଟର ପ୍ରତିଦିନ ଚଲାଉଥିଲୁ। ଆଉ ରହିବା ଆଜ୍ଞା, ସାଇକେଲରେ ସକାଳେ 50, ସନ୍ଧ୍ୟାରେ 50।
ଦିନକୁ 100 କିଲୋମିଟର?
ଆଉ ଦିନ 12ଟା ବେଳେ ତ ଖରା ହେଉଥିଲା ବହୁତ, ଆମର ଗ୍ରୀଷ୍ମ ପ୍ରଭାବ ପଡ଼ୁଛି ବହୁତ। ଏପଟେ ବର୍ଷା ହେଉଛି, ଶୀତ କରୁଛି, କିନ୍ତୁ ଆମର ବହୁତ ବର୍ଷା ହେଉଥିଲା। ଏବେ ଆମର ବର୍ଷା ଋତୁଟା ଆରମ୍ଭ ହେବ ଓଡ଼ିଶାରେ। ଆଉ ସେପଟେ ଆମେ ଦିନକୁ 100 କିଲୋମିଟର ଚାଲୁଥିଲୁ। ମନ୍ଦିର କିମ୍ବା ପେଟ୍ରୋଲ ପମ୍ପ ଆମର ହେଉଥିଲା ସହାୟତା ରାତିରେ ରହିବା ପାଇଁ। ଆଉ ଖାଇବା ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତି କରୁ। ଆମ ପାଖରେ ସବୁ ସାମାନ ଅଛି ଆଜ୍ଞା। ରହିବାର ସାମାନ ହେଲା, ଖାଦ୍ୟ ରୋଷେଇ କରିବାର ଚାଉଳ ହେଲା, ତାପରେ ଡାଲି ହେଲା, ଏ ପନିପରିବା ଇତ୍ୟାଦି।
କୋଉଠୁ ଯାତ୍ରା ଆରମ୍ଭ କଲେ?
ଆଜ୍ଞା, ଯାତ୍ରା ଆରମ୍ଭ ଆମର ଘରୁ ଷ୍ଟାର୍ଟ ହେଇଥିଲା ସମଲେଇ ମନ୍ଦିର ସମ୍ବଲପୁର। ତାପରେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ତାପରେ ବାହାରି ପଡ଼ିଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ଝାଡ଼ଖଣ୍ଡ ଦେଓଘର ବାବାଙ୍କର ଧାମ, ପ୍ରଭୁ ଭୋଲେନାଥଙ୍କର ଗୋଟେ ଧାମ ଅଛି ସେଠି ଦେଓଘରରେ, ସେଠି ଦର୍ଶନ କରି ବାହାରି ପଡ଼ିଥିଲୁ ଆମେ କାଶୀ ବିଶ୍ୱନାଥ ଧାମ ବାରାଣାସୀ।
କଲିକତା ହେଇସାରିଲା ପରେ ବିଶ୍ୱବାସୀ
ଦେଓଘର ଆଜ୍ଞା, ଦେଓଘରରୁ ଯାଇଥିଲୁ ଆମେ ବାରାଣାସୀ। ବାରାଣାସୀରୁ ଆସିଲୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଅଯୋଧ୍ୟା। ଅଯୋଧ୍ୟାରୁ ଆସିଥିଲୁ ଆମେ ଲକ୍ଷ୍ନୌ, ଲକ୍ଷ୍ନୌ ଦେଇକି ସୀତାପୁର। ତାପରେ ଆମେ 300 କିଲୋମିଟର ଜଙ୍ଗଲ ପଡ଼ିଲା ଆମକୁ, ପୁରା ଜଙ୍ଗଲ 300 କିଲୋମିଟର, ମାନେ ଗଡ଼ାଣି ନାହିଁ, ପୁରା ଉପର ଗଡ଼ାଣି, ପୁରା ଉପରକୁ ଯାଇଥିବା, ଚଢ଼ାଣି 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 300 କିଲୋମିଟର।
ଆପଣ ହରିଦ୍ୱାର ହେଇକି ଆସିଥିବେ?
ନାଇଁ ଆଜ୍ଞା, ଆମେ ନୈନିତାଲ ଦେଇକି ଆସିଛୁ। ହଁ, ପୁରା ରାନୀକ୍ଷେତ ଦେଇକି ପୁରା 300 କିଲୋମିଟର ପୁରା ଜଙ୍ଗଲ ଚଢ଼ାଉ ପୁରା। ହଁ, ବସିକି ଆସିପାରିବେନି, ପୁରା ଠେଲିକି ଆଣିବେ।
କହିବେ, ରାସ୍ତାରେ ଆସୁଥିଲା ବେଳେ ଆପଣ ଡର ଲାଗୁନଥିଲା?
ଡର ତ ବହୁତ ଲାଗୁଥିଲା ବାଘ, ଲେକିନ୍ ଭୋଲେନାଥର ଆଶୀର୍ବାଦରୁ ଆମେ ଆସିପାରୁଛୁ। ସତ କହିଲେ ହେବା, ବାଟରେ ବି ବେଶୀ ଲୋକ କହିଲେ କି ବାଘ ଅଛି, ଏଇଟା ଅଛି, ସେଇଟା ଅଛି। ରାତିରେ ଆମେ ଗୋଟେ ରାତିରେ ରହିଲୁ 9ଟା ଯାଏ, ଆମକୁ କିଛି ବି ମିଳିଲାନି, ରହିବା ସ୍ଥାନ କିଛି ମିଳିଲା ନାହିଁ। ରାତି 9 10ଟାରେ ଗୋଟେ ସ୍ଥାନ ମିଳିଥିଲା, ଗୋଟେ ଦୋକାନଟେ, ସେଥିରେ ଆଶ୍ରୟ ନେଇକରି ଆମକୁ।
କୋଉ ଦୋକାନ ଥିଲା ସେ?
ଦୋକାନ, ଫଳମୂଳ ଦୋକାନ ଥିଲା। ହଁ।
ଭିତରେ ଶୋଇଲେ?
ଭିତରେ, ବାହାରେ ଟେଣ୍ଟ ଲଗେଇକି।
ଆଚ୍ଛା, ଅନ୍ଧାରେ କେମିତି ସାଇକେଲ ଚଲାଉଥିଲେ? ଆପଣଙ୍କ ପାଖରେ ଲାଇଟ୍ ନାହିଁ ରାସ୍ତାରେ, ଅନ୍ଧାର ରାସ୍ତାରେ?
ଆଜ୍ଞା, ଆମେ 8ଟାରେ ରହିଯାଉଥିଲୁ, 8ଟାରେ ଲାଷ୍ଟ 8ଟା।
8ଟା ବେଳେ ରହିଯାଉଥିଲେ?
ଆଜ୍ଞା, ସେତେଟା ଯାଏ ଏପଟରେ ଅନ୍ଧାର ହେଉନି, 7ଟାରେ ଏପଟେ ସୂର୍ଯ୍ୟ ଅସ୍ତ ହେଉଛି, 8ଟା ଯାଏ ଟିକେ ଟିକେ ମିଞ୍ଜି ମିଞ୍ଜି ହେଉଛି, ଦିଶୁଛି।
ଆଚ୍ଛା, ଆପଣମାନେ ପ୍ରଫେସନରେ କ'ଣ କରନ୍ତି?
ଆଜ୍ଞା, ପ୍ରଫେସର ମୋର ମାନେ ପଢ଼ାପଢ଼ିରେ ଗ୍ରାଜୁଏସନ୍ ଚାଲୁଛି ମୋର, ମୁଁ ଗୋଟେ ଷ୍ଟୁଡେଣ୍ଟ ଆଜ୍ଞା।
ଏ ଯେଉଁ ଦୁଃସାହସିକ କାର୍ଯ୍ୟ କରିବା ପାଇଁ କିଏ ମନୋବଳ ଦେଲା?
ମନୋବଳ ସେଇ ଶିବ ହେଇ ଦେଇଛନ୍ତି ମନରେ। ସେ ତାଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ଇଚ୍ଛା ହେଲା, କିନ୍ତୁ ମୁଁ ଭାବୁଥିଲି ବସ୍ରେ ଯିବା ପାଇଁ। ହଠାତ୍ ସେ ଆସିକି ମନରେ ସେଇ ସ୍ୱପ୍ନରେ କହିଲେ, ମାନେ ତ ସାଇକେଲ ଚାଲ, ତୋର କିଛି ଅସୁବିଧା ନାହିଁ, ମୁଁ ଅଛି।
ପ୍ରଭୁ ମହାଦେବ ସ୍ୱପ୍ନାଦେଶ ଦେଲେ ଯେ ତମେ ସାଇକେଲରେ ଆସ?
ଆଜ୍ଞା, ଏଇଟା ସତ।
ତାପରେ ତମେ ସାଇକେଲରେ ଆସିଲ?
ଆଜ୍ଞା।
ତମେ ତାଙ୍କ ସାଙ୍ଗରେ ଆସିଲ?
ହଁ, ସେ ମୋତେ ନେଇକି ଆସିଛନ୍ତି, ଭାଇ ଚାଲ, ମୁଁ କିଛି ଅସୁବିଧା ହେବନି ମୋ ତରଫରୁ, ଚାଲ ଯିବା। ତ ବାହାରି ପଡ଼ିଲି ମୁଁ ଗୋଟେ।
ୟା ପରେ କୋଉଠିକି ଯିବେ?
ଆଜ୍ଞା, ଏପରେ ତ ଘରକୁ ଯିବାର ଅଛି। ତାପରେ ଦେଖିବା କୁଆଡ଼େ ଆମର ପ୍ଲାନ୍ ଅଛି, ଭଲ ଜାଗା ଦେଖି, ଭଲ ତୀର୍ଥକ୍ଷେତ୍ର ଦେଖିକି, କିଛି ଯେଉଁଠି ଆମେ ଶିକ୍ଷା ପାଇପାରିବା, ଯେଉଁଠି ଆମେ କିଛି ଗୋଟେ ଲୋକଙ୍କୁ ଶିକ୍ଷା ଦେଇପାରିବା, ସେମିତି ଜାଗା ଆମେ ମାନେ ଆଗକୁ ଯିବା।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଏଇ ଯୁବକ ଦୁଇ ଜଣଙ୍କୁ। ଗ୍ରାଜୁଏସନ୍ ପରେ ସେମାନେ ସାଇକେଲ ଯାତ୍ରା କରିଛନ୍ତି। ପ୍ରଭୁ ଯେତେବେଳେ ସ୍ୱପ୍ନେଇଛନ୍ତି ଯେ ମୋ ପାଖକୁ ତୁମେ ଆସ, ଆସିବାର ଇଚ୍ଛା ଶକ୍ତି ଯେତେବେଳେ ଯୁବକଙ୍କର ବଢ଼ିଛି, ସେତେବେଳେ ପ୍ରଭୁ ବାବା କେଦାରନାଥ ସ୍ୱପ୍ନେଇଛନ୍ତି ସାଇକେଲରେ ମଧ୍ୟ ତୁମେ ଆସିପାରିବ। ଆଉ ତାପରେ ମନୋବଳକୁ ଦୃଢ଼ କରି ସଂଗୃହୀତ କରି ଗୋଟିଏ ସଂକ୍ଷେପ ନେଇ ସିଧାସଳଖ ସେ ଯିବେ ବାବା କେଦାରନାଥ। ଦିନ ହେଉ ବା ରାତି ହେଉ, ଦିନକୁ 100 କିଲୋମିଟର ସେ ସାଇକେଲ ଚଲାଉଥିଲେ ଏବଂ ଯେଉଁ ଦୋକାନ ଘର ହେଉ ବା ରାସ୍ତାଘାଟ ହେଉ ବା ଯେଉଁଠି ହେଉ ସେ ଆଶ୍ରୟ ନେଉଥିଲେ, ପେଟ୍ରୋଲ ପମ୍ପ ହେଉ ଆଶ୍ରୟ ନେଉଥିଲେ। ଇଏ ହେଉଛି ଭକ୍ତିର ଶକ୍ତି। ସିଧାସଳଖ ଆମେ ଧନ୍ୟବାଦ ନନ୍ଦିଘୋଷ ଟିଭି ତରଫରୁ ଏଇ ଦୁଇ ଜଣ ଯୁବକଙ୍କୁ ଦେବା, ଯିଏକି ମନୋବଳ ତାଙ୍କୁ ଦୃଢ଼ କରି ଆଜି ଏ ଯେଉଁ ଦୁଃସାହସିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭିରୁ ଅନେକ ଅନେକ ସାଧୁବାଦ। କେଦାରନାଥ ଧନ୍ୟ ପରିସର, କେଦାରନାଥ ପରିସର, ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।